ମାନେ ମୋର ହଷ୍ଟେଲ ଆଡ଼ମିସନ୍ ପାଇଁ ଆସିଗଲାଣି। ମୁଁ ହଷ୍ଟେଲ ପଳେଇବି ପାଖାପାଖି, ମୋତେ ଲାଗୁଛି 23 ତାରିଖ ପାଖାପାଖି ହେଇଯିବ ହଷ୍ଟେଲ ଯିବା ପାଇଁ। କାଲି ଭୁବନେଶ୍ୱର ଯିବାର ଅଛି। ଆପଣମାନଙ୍କୁ ମୁଁ ନିହାତି ଦେଖେଇବି କାହିଁକି ଭୁବନେଶ୍ୱର ଯିବାର ଅଛି। ତ ଆପଣମାନେ କାଲି ହିଁ ଜାଣିପାରିବେ କାହିଁକି ଭୁବନେଶ୍ୱର ଯିବାର ଅଛି। କାଲି ଭୁବନେଶ୍ୱର ଯିବାର ଅଛି। ତ ଆଜିର ଭିଡ଼ିଓ ମୁଁ ଯେଉଁ ବନାଉଛି, ଏପର୍ଯ୍ୟନ୍ତ ମୁଁ ଥମ୍ବନେଲ୍ ପାଇନାହିଁ। ଏପର୍ଯ୍ୟନ୍ତ ମୁଁ ଥମ୍ବନେଲ୍ ପାଇନାହିଁ କି ଏଡ଼ିଟ୍ କରିବି, ମାନେ ଏଇ ଯେଉଁ ସରି ଥମ୍ବନେଲ୍, ମାନେ କ'ଣ କହିଲେ କି ଆଜି ଏପର୍ଯ୍ୟନ୍ତ ମୁଁ ଥମ୍ବନେଲ୍ ପାଇନାହିଁ କି ମୁଁ ଯେଉଁ ହେଡ଼ିଙ୍ଗ ପାଇନାହିଁ କି ଥମ୍ବନେଲ୍ରେ ମୁଁ କ'ଣ ଦେବି। ମୁଁ ବସି ଆଜି ଏଇ ଭିଡ଼ିଓଟାରେ ମୁଁ ବନେଇ ଚାଲିଛି ଭିଡ଼ିଓ। ଓକେ, ଥମ୍ବନେଲ୍ ପାଇନାହିଁ। ଆଗକୁ ଦେଖିବା କ'ଣ ହେଉଛି, ସେଇ ହିସାବରେ ଥମ୍ବନେଲ୍ ବାହାରି ପାରିବ। ତ ଏବେ ତ କିଛି ପ୍ରୋଗ୍ରାମ୍ ନାହିଁ। ବାହାରକୁ ଯିବି, ବାଲି ଚଲା ହେଉଥିବ, ବାଲି ଚଲେଇବି। କାଲି ମିସ୍ତ୍ରୀ ଆସିବେ, କାମ କରିବେ। ତ ସେଇଟା ତ ମୁଁ ଆପଣଙ୍କୁ ଦେଖେଇବିନି ମୁଁ, କାହିଁକିନା ମୁଁ ଦେଖାଏନି। ଆଉ କଥା ହେଉଛି ଏଇକି ଯେ କ୍ରିକେଟ୍ ବର୍ତ୍ତମାନ କେଉଁଠି ଖେଳା ହେଉନି। ପିଲାମାନେ ସ୍କୁଲ ଗଲେ, ଟ୍ୟୁସନ୍ ଗଲେ, କ୍ରିକେଟ୍ ଖେଳା ହେଉନି। ମୁଁ ଭାବୁଛି ମୁଁ ଯେଉଁ ଆସିବି ଏବେ ବର୍ଷା ଠିକ୍ ଆସିବି, ଯେତେବେଳେ ଅଗଷ୍ଟ କି ଛୁଟି ଯେବେ ଗୋଟେ ପଡ଼ିବ କଲେଜର, ସେବେ ଆସିଲେ ଚାରିଟା ପାଞ୍ଚଟା କୁଣ୍ଡ ମାନେ ପ୍ଲାଷ୍ଟିକ୍ର କିଣିକି ଆଣିବି, ନହେଲେ ବାଲ୍ଟି। ସବୁ ଗଛ ଛାତ ଉପରେ ମୁଁ ରଖିବି। ଛାତ ଉପରେ ଗଛର ପାଣି ଦେବି। ଗୋଟେ ମାନେ ଗୋଟେ ଭଲ ଲାଗିବ ଦେଖିତେ। ଫୁଲ ଗଛ ଗୁଡ଼ାକ ଲଗେଇନି ନା, ଭଲ ଲାଗିବ। ଛାତ ଉପରେ ସେପଟରେ ରଖିଦେବି, ବାସ୍ ବଢ଼ିଆ ଦେଖାହେବ ଛାତ ଉପରେ ଫୁଲ ଗଛ ରଖିଲେ। ତ ଏଇସବୁ କଥା। ଏଇଠି ଗୋଟେ ଆମର ପତାକା ଉଡ଼ୁଥିଲା ବଜରଙ୍ଗବାଲିଙ୍କର। ସେ ପତାକାଟା ଛିଡ଼ି ଯାଇଛି ପବନରେ। ପବନରେ ଛିଡ଼ିକି ପୁରୁଣା ହେଇଗଲା ପରେ ରଦିଗଲା, ରଦିକି ଛିଡ଼ି ଯାଇଛି ସେ ପତାକା। ଏସବୁ କଥା। କଦଳୀଟା ଯାହା ହଉ ଏପର୍ଯ୍ୟନ୍ତ ଅଛି। କଦଳୀ କାନ୍ଦି ଗୋଟେ ଦେଖନ୍ତୁ, କଦଳୀ କାନ୍ଦି ଗୋଟେ ଏପର୍ଯ୍ୟନ୍ତ ଅଛି ମାଙ୍କଡ଼ମାନଙ୍କ ଠାରୁ ବଞ୍ଚିକି। ତ ଆମ ଏପଟରେ ତ ବହୁତ ମାଙ୍କଡ଼, ମୁଁ ଆପଣମାନଙ୍କୁ ଯେଉଁଭଳି କହିଥିଲି, ବହୁତ ମାଙ୍କଡ଼ ଆମ ଏପଟର। ଆଉ ଗୋଟେ କଥା ହେଉଛି, ଚାଲନ୍ତୁ ଟିକେ ମାର୍କେଟ ଆଡ଼ୁ ବୁଲି ଆସିବା। ବୁଲି ଆସିଲେ ଆପଣ, ମୁଁ ତ ବୁଲିଲେ ଭାଇ ଦେଖିବେ, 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 ଗୋଟେ କଥା ଦେଖନ୍ତୁ। ଇଏ କ'ଣ? ନା ନାଇଁ, ନା ନାଇଁ, ଇଏ କ'ଣ? ମୋ ଶରୀରରେ କ'ଣ? ମୁଁ ମିଠା ବିକ୍ରି କରୁଛି? ନା ନା, ମୁଁ ମିଠା ବିକ୍ରି କଲା ଭଳିଆ ଆସିକି ପିମ୍ପୁଡ଼ି ମାନେ ମୋ ଶରୀରରେ ଲାଗିଗଲେ। ପ୍ରବଳ ପିମ୍ପୁଡ଼ିରେ ଭାଇ, ପ୍ରବଳ ପିମ୍ପୁଡ଼ି। ଗୋଡ଼ଟା ସେପଟକୁ ଦେଇ ଦେଇକି ମୁଣ୍ଡଟା ଏପଟକୁ ଏମିତି ବସିବା। ଗୋଟେ ଟିକେ କଳା ଆସୁଥିବ ତ ଚଳେଇଦେବେ ଆପଣମାନେ। ଏଇଠି ଏତିକି ହାଇଟ୍ର ଟେକିଲା ବେଳକୁ ପୁରା ଆସୁଛି, ମାନେ ପାଖାପାଖି ଏତିକି। ତ ଏଇସବୁ କିଛି କଥା। ଆଉ ଯାହା ହଉ, ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ଦେଖୁଛନ୍ତି, ତ ଆପଣମାନଙ୍କୁ ଦିଲସେ ଧନ୍ୟବାଦ। ଆହୁରି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ନୂଆ ନୂଆ କଣ୍ଟେଣ୍ଟ ପାଇଁ। ଆଜି ଫାଇନାଲି ମୁଁ ଡିସାଇଡ଼୍ କରିଛି କି ଆଜି ରାତିରେ କିଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି। ମୁଁ ଭାବୁଛି ଏବେ ଯେଉଁ ଟ୍ରେଣ୍ଡିଂ ଚାଲ, ପ୍ରାଙ୍କ ଭିଡ଼ିଓ ଆଣିବା। ପ୍ରାଙ୍କ ଭିଡ଼ିଓ ଭାଇ ଫାଇନାଲ୍ ଆଣିବା। ମୁଁ ଭାବୁଛି କ'ଣ କ'ଣ ପ୍ରାଙ୍କ ଭିଡ଼ିଓ ଆଣିବି। ପ୍ରାଙ୍କ ତ ମୁଁ ଘର ଲୋକଙ୍କ ସହିତ କରିପାରିବିନି। କାହିଁକି କରିପାରିବିନି ସେଇଟା ଆପଣମାନେ ଜାଣିଥିବେ। ପ୍ରାଙ୍କ କରିବି ଆମ ଘରର ଯେତିକି ଭାଇ ଭଉଣୀ ମୋର ରହିଲେ, ସେଇମାନଙ୍କ ଉପରେ ମୁଁ ପ୍ରାଙ୍କ କରିବି ଭାବୁଛି। କାଲିକି ପ୍ରାଙ୍କ, କାଲି ତ ମୁଁ ପଳେଇବି ଭୁବନେଶ୍ୱର, ତ ପ୍ରାଙ୍କ କରିବି ଆଜି। ପ୍ରାଙ୍କ କ'ଣ? ପ୍ରାଙ୍କ ଏହିକି ଯେ ଭାବୁଛି ଆଜି ଯଦି ପାଇଗଲି କରିବି। ଫିଷ୍ଟ ବି କରିବାର ଅଛି, କାହିଁକିନା ମୁଁ ପଳେଇବି। ପ୍ରାଙ୍କ, ଫିଷ୍ଟ, ଏଇସବୁ କିଛି ଜିନିଷ କରିଦେବି। ଓକେ, ଫିଷ୍ଟ କଲେ ଆମେ ଦୁଇ ଚାରି ଜଣ ଫିଷ୍ଟ କରିବୁ, ଆଉ କିଛି ନାହିଁ। ପ୍ରାଙ୍କ ହେଇକି ଯେ ମୁଁ ଭାବୁଛି ଗୁପଚୁପ୍ ନେଇ ଆସିବି। ଗୁପଚୁପ୍ ଭିତରେ ଲଙ୍କାକୁ କାଟିକି ପୂରେଇ ଦେବି, ପୁରା ଫିଲ୍ କରିଦେବି। ଲଙ୍କାକୁ କାଟିକି ପୂରେଇ ସାରିଲା ପରେ ନର୍ମାଲି ଭିଡ଼ିଓ ଷ୍ଟାର୍ଟ କଲା ଭଳିଆ ଭିଡ଼ିଓ ଆରମ୍ଭ କରିବି। ବାସ୍, ଖୋଇ ଦେଇଦେମି ଭାଇ, ଦାନା ଦେଇଦେମି ପୁରା। ଆଉ ଏ ଭିଡ଼ିଓ ମୁଁ ପକେଇବିନି, ହେଡ଼ିଙ୍ଗ ଦେବିନି ଜମାରୁ ପ୍ରାଙ୍କ କରିବି ବୋଲି। ସେମାନେ ଭିଡ଼ିଓ ଦେଖନ୍ତିନି କିଏ, ମଜା ଲାଗେ। ସେମାନେ ଦେଖୁନଥିବେ ମୋ ଭିଡ଼ିଓ। ଦେଲି ତ ଏଇଠି ଘରେ ଚାଲିଲା। ଓକେ, ତ ଏଇସବୁ କଥା ସିଧା।